ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଏଥର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କିଛି ସ୍ଥାନରେ ଅତ୍ୟନ୍ତ କମ୍ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଦେଖାଦେଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 46ଟି ବ୍ଲକରେ ଏହି ସ୍ଥିତି ଉପୁଜିଛି। ଗତକାଲି ବରଗଡ଼ ଓ ସମ୍ବଲପୁରରେ ହଳ ଲଙ୍ଗଳ ଧରି ଚାଷୀମାନେ ବିକ୍ଷୋଭ କରିଥିଲେ ଓ ମରୁଡ଼ି ଘୋଷଣା ପାଇଁ ଦାବି କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି ନେଇ ଆମ ଟିମ୍ ଖବର ସଂଗ୍ରହ କରିଥିଲା।
ବିଲ ଶୁଖି ଫାଟି ଆଁ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି।
ପ୍ରତି 10,000 ଟଙ୍କା ଇନପୁଟ ସବସିଡି ଆମର ଦାବି।
ଯେଉଁ ସମୟରେ ଚାଷୀ ତା ବର୍ଷକର ପରିଶ୍ରମକୁ ହାତରେ ଧରି ଖୁସି ହେବା କଥା, ସେ ସମୟରେ ହାତରେ ଧରିଛି ଶୁଖିଲା ଧାନ କେଣ୍ଡା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ହତାଶ। ଆବଶ୍ୟକ ବର୍ଷା ଅଭାବ ଏବଂ ଜଳସେଚନ ହୋଇ ନପାରିବାରୁ ଏବେ ଉପୁଜିଛି ମରୁଡ଼ି ସ୍ଥିତି। ମରୁଡ଼ି ଘୋଷଣା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଅଧାରୁ ଅଧିକ ଅଞ୍ଚଳରେ ଶୁଭୁଛି ମରୁଡ଼ିର ପଦଧ୍ୱନି। ମୋଟ 88 ବ୍ଲକରୁ 46 ବ୍ଲକରେ ମାଟି ଫାଟି ଆଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଓ ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଦେବଗଡ଼ ଓ ବଲାଙ୍ଗୀରର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। କଳାହାଣ୍ଡିର 14 ବ୍ଲକରୁ 6ଟି ବ୍ଲକରେ ସ୍ଥିତି ସଙ୍ଗୀନ ହୋଇଛି। ଝାରସୁଗୁଡ଼ା ଓ ନୂଆପଡ଼ାର ସବୁ ବ୍ଲକ ମରୁଡ଼ି ଆଡ଼କୁ ମୁହାଁଇଛି। ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
ପାଣି ତ ସରିଯାଇଛେ ସବୁ। ଏ ପାଣି ହେଇଥିଲା ଧାନ ହେଇଥିତା। ଧାନ ତ ଦେଖୁଛ ସେନେ କେନ୍ତା ହେଉଛି ଯେ ଧାନଟା ସବୁ ଖାଇଦେଲା ଧାନ। ପାଣି ନାଇଁ ବର୍ଷଲା, ମରୁଡ଼ି ହେଇଗଲା।
ମଟର ମୁଟରା ଲଗେଇକିରି ଯାର ଅଛେ, ସେ ଜାଗାନେ ପାନି ଦିଆ ମଡ଼ା ହଉଛେ, ନହେଲେ ସବୁ ଜମି ଟୋଟାଲି ପୁରା ମରୁଡ଼ିଆ ବେଲେ ଚଲେ।
ପୋଖରୀ ଗାଡ଼ିଆ ସବୁ ଶୁଖିଯାଇଛି। ଯେଉଁଠି ଜଳସେଚନର ସୁବିଧା ରହିଛି, ସେଠି ପାଣି ପମ୍ପ ଯୋଗେ ବିଲକୁ ପାଣି ମଡ଼ାଇ ଚାଷ ବଞ୍ଚାଇବାକୁ ଶେଷ ଚେଷ୍ଟା କରୁଛି ଚାଷୀ। ପ୍ରତିବର୍ଷ ଚାଷୀ ଏପରି ସମସ୍ୟାରେ ପଡ଼ୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ମରୁଡ଼ିର ପଦଧ୍ୱନି ଶୁଭୁଥିବା ବେଳେ କୃଷି ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କୃଷି ବିଭାଗ ତ ଶୋଇ ପଡ଼ିଛେ। ସେ କିଛି ବି ରିପୋର୍ଟ ତୃଣମୂଳ ସ୍ତରକେ ଯାଇକରି କେହନି ରିପୋର୍ଟ ଆଜି ତକ୍ ଆମର ଜିଲ୍ଲା ସ୍ତରକେ ବି ନୁହେଁ ଯାଏ।
ବେଳ ଥାଉ ଥାଉ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନୁହେଁ ତ ଆଗାମୀ ଦିନରେ ଅନ୍ୟ ବର୍ଷ ପରି ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସିପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।